ବାଲେଶ୍ଵର ସଦର ବ୍ଲକ ଅନ୍ତର୍ଗତ କଷାଫଳ ଗ୍ରାମ ପଞ୍ଚାୟତ। ଏହି ଦେବଭୂମି କଷାଫଳ ଗ୍ରାମରେ ଥିବା କଷାଫଳ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର 11/1/2024 ତାରିଖ ଗୁରୁବାର ଦିନ 100ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ଶିକ୍ଷକ ଭରତଚନ୍ଦ୍ର ବେହେରା ଓ ଅନ୍ୟତମ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ ଜୟନ୍ତୀ ଆଦିକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ପୂର୍ବତନ
ସ୍କୁଲର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସହ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପାତ୍ର ଓ ସମାଜସେବୀ ଆନନ୍ଦ କୁମାର ପାତ୍ର ଅତିଥିମାନଙ୍କୁ ଉତ୍ତରୀ ପ୍ରଦାନ କରିଥିଲେ।
ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଏହି ଉଦ୍ଘାଟନୀ ସଭାରେ ସ୍କୁଲର ସହ ପ୍ରଧାନ ଶିକ୍ଷକ ତଥା ଉତ୍ସବର ପରିଚାଳକ ପ୍ରେମାନନ୍ଦ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭରତ ଚନ୍ଦ୍ର ବେହେରା ଯୋଗ ଦେଇ ସ୍କୁଲର 100ତମ ବାର୍ଷିକ ଉତ୍ସବ ଆୟୋଜନ କରିଥିବା ସ୍କୁଲର ସମସ୍ତ କର୍ମକର୍ତ୍ତା ଏବଂ ପୁରାତନ ଛାତ୍ର କମିଟିକୁ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନେ ଆଦର୍ଶ ଚରିତ୍ର ଗଠନ କରିବା ସହିତ ଗୁରୁ ଓ ପିତାମାତାଙ୍କୁ ଈଶ୍ୱର ରୂପରେ ପୂଜା କରନ୍ତୁ ଓ ନମ୍ର ହୁଅନ୍ତୁ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସ୍ୱର୍ଣ୍ଣପଥରେ ଯାତ୍ରା କରିବେ ବୋଲି ମୁଖ୍ୟ ଅତିଥି ତଥା ପୂର୍ବତନ ଶିକ୍ଷକ ଭରତଚନ୍ଦ୍ର ବେହେରା କହିଥିଲେ। ସେହିଭଳି ଉତ୍ସବରେ ମୁଖ୍ୟ ବକ୍ତା ପୂର୍ବତନ ସରପଞ୍ଚ ଶିବାନନ୍ଦ ପାତ୍ର ଯୋଗ ଦେଇ ଏହି ସ୍କୁଲ 100 ବର୍ଷ ତଳର ସେ ସମୟର ଏ ଅଞ୍ଚଳର ବିକାଶ ନଥିବା ବେଳେ ସେତେବେଳେ ଏ ଅଞ୍ଚଳର ମହାପୁରୁଷମାନେ ତାଙ୍କର ଉନ୍ନତ ଚିନ୍ତାଧାରା ଓ ନେଇ ଆଗାମୀ ପିଢ଼ିର ଶିକ୍ଷାର ବିକାଶ ପାଇଁ ଏହି ବିଦ୍ୟାଳୟ ନିର୍ମାଣ କରିଥିଲେ। ଏହି ବିଦ୍ୟାଳୟରେ ପୂର୍ବରୁ ଥିବା ଶିକ୍ଷକମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ବିଦ୍ୟାଳୟକୁ ବିକାଶ କରିବା ସହିତ ଏ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ସେହି ପିଲାମାନେ ଆଜି ବଡ଼ ହୋଇ ଏ ଅଞ୍ଚଳକୁ ବିକାଶ ଦିଗରେ ନେଇପାରିଛନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଭକ୍ତି କରନ୍ତୁ ଓ ଗୁରୁଙ୍କ ଆଶୀର୍ବାଦ କାମନା କରନ୍ତୁ। ସେହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ବିକାଶ ଦିଗରେ ଚିନ୍ତା ପ୍ରକଟ କଲେ ଏ ଅଞ୍ଚଳର ଶିକ୍ଷାର ବିକାଶ ଘଟିବ ବୋଲି ପୂର୍ବତନ ସରପଞ୍ଚ ଶିବାନନ୍ଦ ପାତ୍ର କହିଥିଲେ। ଏହି ଉତ୍ସବରେ ଅନ୍ୟତମ ମୁଖ୍ୟ ବକ୍ତା ମୁକୁନ୍ଦ ଆଦିକ ଓ ଭୈରବ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଆଶିଷ କୁମାର ସାହୁ, ସଚିନ୍ଦ୍ର ପୃଷ୍ଟି, ନାୟବ ସରପଞ୍ଚ ପ୍ରିୟରଞ୍ଜନ ପୃଷ୍ଟି, ସମିତି ସଭ୍ୟା ପ୍ରିୟଙ୍କା ମହାପାତ୍ର, ନିତ୍ୟାନନ୍ଦ ମହାନ୍ତି, ସତ୍ୟଜିତ ଜେନା, ଭୀମଚରଣ ସାହୁ, ପୂର୍ବତନ ସରପଞ୍ଚ ଗୁରୁପଦ ପାତ୍ର, ପୂର୍ବତନ ଛାତ୍ର ଦେବବ୍ରତ କର, ସନାତନ ପାତ୍ର, ଅମୂଲ୍ୟ ପାତ୍ର ଯୋଗ ଦେଇ ସଭା କାର୍ଯ୍ୟରେ ଭାଗ ନେଇଥିଲେ।
Preview.
ଧନ୍ୟବାଦ ଦେବି ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ଭକ୍ତିପୂର୍ବକ ପ୍ରଣାମ।
ଏ ଅନୁଷ୍ଠାନ ସବୁଦିନ ପାଇଁ ରହିଥିବ। ଯେତେ ଶହୀଦ ମାନେ ଏବଂ ଗୁରୁଜନ ବର୍ଗ ଯେଉଁମାନେ କି ହଜିଗଲେଣି, ସେମାନଙ୍କର ଆଜି ଇତିହାସ।
ମୋ ନାମ ହେଉଛି ଶ୍ରୀ ଆନନ୍ଦ କୁମାର ପାତ୍ର ଆଉ ବାଲେଶ୍ଵର ଜିଲ୍ଲାର ସଦର ବ୍ଲକ କଷାଫଳ ଗ୍ରାମ ପଞ୍ଚାୟତରେ ମୋର ଘର। ଆଜି ଯେଉଁ 100 ବର୍ଷର କଷାଫଳ ସେଣ୍ଟ୍ରାଲ ପ୍ରାଥମିକ ବିଦ୍ୟାଳୟରେ 100 ବର୍ଷର ପୂର୍ତ୍ତି ପାଳନ ଉତ୍ସବ ପ୍ରାଥମିକ କାର୍ଯ୍ୟକ୍ରମ ଆଜି ଥିଲା। ଏଥିରେ ଆମେ ପୁରାତନ ଛାତ୍ର ସଂଘର ପରିଚାଳନା କମିଟି ତଥା ଇଏ ସେଣ୍ଟ୍ରାଲ ପ୍ରାଥମିକ ବିଦ୍ୟାଳୟର CMC committee, ମାତୃ କମିଟି ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କର ତତ୍ତ୍ୱାବଧାନ ତଥା ସହାୟକ ସାର୍ ପ୍ରେମାନନ୍ଦ ସାର୍ଙ୍କର ସହଯୋଗରେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଆମେ ପାଳନ କରିବାକୁ ଆଜି ପ୍ରଥମ ଦିନ ସଭା କାର୍ଯ୍ୟ ରଖିଥିଲୁ। କୁନି କୁନି ପିଲାମାନଙ୍କ ନୃତ୍ୟ ଗୀତ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ। ଆମର ଆସନ୍ତାକାଲି ମଧ୍ୟ ଏହି ଉତ୍ସବ କାର୍ଯ୍ୟକ୍ରମ ଦିନ ଯାକ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଉଦଯାପନ ଆସନ୍ତାକାଲି ସନ୍ଧ୍ୟା 7ଟାରୁ 8ଟା ଭିତରେ ଆମେ ପରିସମାପ୍ତ କରିବୁ ବୋଲି ଆଶା ବ୍ୟକ୍ତ ରଖିଛୁ। ଇଏ ସ୍କୁଲ 100 ବର୍ଷ ଭିତରେ ଯେତେ ପୁରାତନ ଛାତ୍ର ଏଠି ପାଠ ପଢ଼ି ବାହାରକୁ ଯାଇଛନ୍ତି ବା ଚାକିରି କରିଛନ୍ତି, ସମସ୍ତଙ୍କୁ ଆମେ ଆମନ୍ତ୍ରିତ କରିଛୁ। ଆଶା ରଖିବୁ ଆସନ୍ତାକାଲି ସମସ୍ତେ ଆସିବେ। ତେଣୁ ସମସ୍ତଙ୍କ ପାଇଁ ଆମେ ଭୋଜନର ବ୍ୟବସ୍ଥା ମଧ୍ୟ ରଖିଛୁ। ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ପୁରାତନ ଛାତ୍ର ସଂଘ କମିଟି ପରିଚାଳନା କରୁଅଛୁ।
ମୋ ନାମ ହେଉଛି ଶ୍ରୀ ଦିଲ୍ଲୀପ କୁମାର ପାତ୍ର। ଆଜି ହେଉଛି ଆମର ହେଉଛି କଷାଫଳ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ହେଉଛି ପାଳନ କରାଯାଉଛି। ତେଣୁ ପୁରାତନ ହେଉଛି ଛାତ୍ର ସଂଘ ଏବଂ ହେଉଛି ବର୍ତ୍ତମାନର ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ହେଉଛି ପାଳନ କରାଯାଉଛି।
ମୁଁ ଅଜୟ କୁମାର ଦାସ, କଷାଫଳ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସଭାପତି। ଆଜି ବିଗତ 100 ବର୍ଷ ତଳେ କଷାଫଳ ପ୍ରାଥମିକ ବିଦ୍ୟାଳୟ ଶୁରୁ ହୋଇଥିଲା, ଷ୍ଟାର୍ଟ ହେଇଥିଲା। ସେଇ ବିଦ୍ୟାଳୟ ବହୁତ ସୁନାମଧନ୍ୟ ଛାତ୍ର ଛାତ୍ରୀମାନଙ୍କୁ ତିଆରି କରିଛି, ଯେଉଁମାନେ ଆଜିକାଲି ବହୁତ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି। ସ୍କୁଲ 500ରୁ ଅଧିକ ଶିକ୍ଷକ ବନେଇଛନ୍ତି ଏବଂ ବହୁତ ପ୍ରଥମ ଶ୍ରେଣୀର ଅଫିସର ମଧ୍ୟ ବନେଇଛନ୍ତି, ଯେଉଁମାନେ କାର୍ଯ୍ୟରତରେ ରହି ଏ ଦେଶ ପାଇଁ କାମ କରୁଛନ୍ତି। ଆଜି ଏହି ଅନୁଷ୍ଠାନର ପ୍ରଥମ ଦିନ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପୁରାତନ ଶିକ୍ଷକ ଭରତ ଚନ୍ଦ୍ର ବେହେରା, ସେ ମୁଖ୍ୟ ଅତିଥି।
ମୁଁ ପ୍ରେମାନନ୍ଦ ପାତ୍ର, କଷାଫଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ଏହି ବିଦ୍ୟାଳୟଟି 100 ବର୍ଷ ପୂରଣ ହୋଇଯାଇଛି। ଆଜି 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏହି ଉତ୍ସବରେ ପୁରାତନ ଛାତ୍ର ଏବଂ ବିଗତ ଦିନରେ ଯେଉଁମାନେ ଏଠାରେ ଚାକିରି ଜୀବନ ବିତାଇଥିଲେ, ସେମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ବହୁ କର୍ମକର୍ତ୍ତାଙ୍କ ସହଯୋଗରେ ଆଜିର ଏହି ଉତ୍ସବ ଖୁବ୍ ସୁଚାରୁ ରୂପେ ପାଳନ କରାଯାଉଛି।
ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଆସନ୍ତାକାଲି ଆପଣମାନେ ଏହି ମଞ୍ଚରେ ଉପସ୍ଥିତ ହୋଇ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବାର ସୁଯୋଗ ଦେବେ, ଆଶୀର୍ବାଦ ଦେବେ, ଏତିକି ଆପଣମାନଙ୍କ ପାଖରେ ମୁଁ ଆଶା ରଖି।
ଉପସ୍ଥିତ ମୋର ଗୁରୁଜନ ଏବଂ ଶିକ୍ଷକମାନଙ୍କୁ ମୋର ଆନ୍ତରିକତାର ସହିତ ପ୍ରଣାମ। ଆଜି ଆମେ ଏହି କଷାଫଳ ପ୍ରାଥମିକ ବିଦ୍ୟାଳୟର 100ତମ
ଏହି ସଭାରେ ମଧ୍ୟ ବହୁ ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଆଜିର ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ କହିଥିଲେ। ଏ ସଭାରେ ମଧ୍ୟ ସମସ୍ତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ସଭାରେ ସମାଜସେବୀ ଆନନ୍ଦ କୁମାର ପାତ୍ର ସ୍ୱାଗତ ଭାଷଣ ଦେବା ସହ ଦିଲୀପ କୁମାର ପାତ୍ର ଅତିଥିମାନଙ୍କୁ ସଭାସ୍ଥଳକୁ ଆମନ୍ତ୍ରଣ କରିଥିଲେ। ଶେଷରେ ଏହି ସଭା କାର୍ଯ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଦେବଭୂମି କଷାଫଳରୁ ମୁଁ ରୋହିତ କୁମାର, KM news ସ୍ୱାଭିମାନ।